ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି ବାହାରି ପଡ଼ିଛୁ ଆଉ ଏବେ ଏୟାରପୋର୍ଟ ଯାଉଛୁ, ଯେହେତୁ ରାଖୁ ପୁତୁଲ ଆଜି ପଳେଇ ଯାଉଛନ୍ତି ଓଡ଼ିଶା। ଆଉ ବିଲକୁଲ ବି ଭଲ ଲାଗୁନି, କାହିଁକି ନା ଏବେ ସେମାନେ ଯେତିକି ଦିନ ବି ରହିଲେ ତ ଆମେମାନେ ବହୁତ ଏନ୍ଜୟ କଲୁ। ମାନେ ପ୍ରତିଟି ଟାଇମ୍ ଆମେ ପୁରାପୁରି ଏନ୍ଜୟ କରୁଥିଲୁ ଆଉ ବହୁତ ବଢ଼ିଆ ବୁଲାବୁଲି, ମାନେ ଆମର ଖାଇବା ପିଇବା ସବୁ କିଛି ପୁରା ମସ୍ତ ଚାଲିଥିଲା। ଯେମିତିକି ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ବି ଦେଖିଥିବେ। ଆମେ ବହୁତ ଜାଗା ବୁଲିଛୁ, ଆହୁରି କିଛି ଜାଗା ରହିଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେଇଟା ମୁଁ ପରେ ସେୟାର କରିଦେବି। ଆଉ ଦେଖିପାରୁଥିବେ ଆମେ ଏୟାରପୋର୍ଟ ପାଖାପାଖି ପଳେଇ ଆସିଲୁଣୁ ପୁରା। ତ ଚାଲନ୍ତୁ ଏବେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ ଏୟାରପୋର୍ଟ ଭିତରକୁ। ଦେଖନ୍ତୁ ରାକୁ ପୁତୁଲ, ମାନେ ବିଲକୁଲ ବି ଆମମାନଙ୍କୁ ଭଲ ଲାଗୁନି, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା। ଆମେ ଏକା ପୁରା ବୋର୍ ହେଇଯାଇଥିଲୁ। ତ ସେମାନେ ଆସିବା ପରେ ଆମକୁ ଟାଇମ୍ ବିଲକୁଲ ବି ଜଣାପଡ଼ୁନଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ ତ ସେଥିଲାଗି ବିଲକୁଲ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମାନେ ଏୟାରପୋର୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖିପାରୁଥିବେ ପୁରା। ଯେଉଁମାନେ ଚେନ୍ନାଇ ଆସିଛନ୍ତି ତ ଚେନ୍ନାଇ ଏୟାରପୋର୍ଟଟା ଦେଖିଥିବେ। ଏଠି କ'ଣ ନା ମାନେ ଫାର୍ଷ୍ଟ ଫ୍ଲୋର୍କୁ ପୁରାପୁରି ଯାଉଛି, ମାନେ ଯେଉଁ କ୍ୟାବ୍ ଗୁଡ଼ାକ ଯାଏ ସେଇଟା ଫାର୍ଷ୍ଟ ଫ୍ଲୋର୍କୁ ଯାଏ। ଦେଖନ୍ତୁ, ଆମେ ଫାର୍ଷ୍ଟ ଫ୍ଲୋର୍କୁ ହିଁ ଯାଉଛୁ। ଆଉ ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍ ଥାଏ ତ ସେଠି ଗ୍ରାଉଣ୍ଡ ଫ୍ଲୋର୍ରେ ରିଟର୍ଣ୍ଣଟା ହୁଏ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଆଉ ଯେହେତୁ ସେମାନଙ୍କ ପାଖରେ ବି ଟାଇମ୍ ନାହିଁ, କାହିଁକି ନା 2 ଘଣ୍ଟା ଆଗରୁ ତ ଆମକୁ ଏଣ୍ଟ୍ରି ଅଛି ନା। ତ ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ହଜବେଣ୍ଡ ଆଉ ରାକୁ ମାନେ ଟ୍ରଲିରେ ଲଗେଜ୍ ଗୁଡ଼ାକୁ ରଖିଲା ପରେ, କାହିଁକିନା ଦେଢ଼ ଘଣ୍ଟା ଆଗରୁ ତ ଯେମିତି ହେଲେ ବି ଏଣ୍ଟ୍ରି କରିବାକୁ ପଡ଼ିବ, ତ ସେଥିଲାଗି ସେମାନେ ଆଉ ବିଲକୁଲ ବି ଲେଟ୍ କରିବେନି, ମାନେ ଆଉ ବିଲକୁଲ ବି ଏବେ ରହିବେନି, ଆଉ ଇମିଡ଼ିଏଟ୍ ଭିତରକୁ ଏଣ୍ଟ୍ରି କରିବେ ବୋଲି କହୁଛନ୍ତି। ତ ଚାଲନ୍ତୁ, ଏବେ ସେମାନେ ତ ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ। ବହୁତ ମାନେ ଇଏ ଲାଗୁଛି କି ଯେ ବିଲକୁଲ ବି ବହୁତ ବଢ଼ିଆ ଲାଗୁଥିଲା ଆମମାନଙ୍କୁ, ଆଉ ସେମାନେ ବି ବହୁତ ଏନ୍ଜୟ କଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିବା। ବହୁତ ଦୁଃଖ ଲାଗୁଛି, କାହିଁକିନା ବିଲକୁଲ ବି ଭଲ ଲାଗୁନି। ଆହୁରି ଯଦି ବି କିଛି ଦିନ ରହିଥାନ୍ତେ ତାହେଲେ ଆହୁରି ଏନ୍ଜୟ ମାନେ ହେଇପାରିଥାନ୍ତା। ତ ଯେହେତୁ ସେମାନଙ୍କର ଛୁଟି ନାହିଁ, ଆଉ ସେଥିଲାଗି ସେମାନେ ବେଶୀ ଦିନ ରହିପାରିଲେନି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟି ଆହୁରି ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆସିଲେ।
ବୁଢା ଏଟା, ବୁଢା ଏଟା, ହଁ।
ବୁଢା ଏଥର ବୁଢା।
ଆଇସିଲେ।
ଆଇସିଲେ ନାଇଁ?
ହଁ, ଆଇସିଲେ। ଆଚ୍ଛା। ସେପଟେ ବୁଲି ପଡ଼େ ଟିକେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଦେଖିଲେ ସେମାନେ ଏଣ୍ଟ୍ରି ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଉ ଆମେ ବି ଏବେ ବେକ୍ କରିଯିବୁ, କାହିଁକି ନା ଆଉ ତ ବାହାରେ ରହିକି କିଛି ଲାଭ ନାହିଁ। ତ ଯେହେତୁ ସେମାନେ ଭିତରକୁ ପଳେଇଗଲେ, ତ ଆମେ ବି ବେକ୍ କରିଯିବୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ମାନେ ଏତେ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେଇପାରୁନି, କାହିଁକି ନା ବିଲକୁଲ ବି ଭଲ ଲାଗୁନି, ଆଉ ସେଥିଲାଗି ମୁଁ ବହୁତ କମ୍ ସର୍ଟ ଭିଡ଼ିଓ ହିଁ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେମାନେ ସେଠି ରହିକି ବାଏ କରୁଛନ୍ତି, ଦେଖିପାରୁଥିବେ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଆଉ ବେଶୀ କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଅଳ୍ପ ହିଁ ଭିଡ଼ିଓ ବନେଇଥିଲି, ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏତିକି ହିଁ ଭିଡ଼ିଓ ବନେଇଥିଲି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।